ବିହାରରେ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ଥିବାବେଳେ ବିହାରକୁ ବିଶେଷ ରାଜ୍ୟ ମାନ୍ୟତା ଘୋଷଣା କରିବା ଦାବିକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ରାଜନୀତି। ଜେଡିୟୁ ଏହି ପ୍ରସଙ୍ଗ ଉଠାଇବା ସହ ବିଜେପି ଏହାକୁ ସମର୍ଥନ କରିବା ପରେ ଆରଜେଡି ଏବଂ କଂଗ୍ରେସ ଏହାକୁ ନୀତିଶଙ୍କର ଆଉ ଏକ ଛଳନା ବୋଲି କହିଛନ୍ତି।
2019 ମହାସମରର ସରିଛି ପାଞ୍ଚଟି ପର୍ଯ୍ୟାୟ, ଆହୁରି ବାକି ଦୁଇଟି ପର୍ଯ୍ୟାୟର ନିର୍ବାଚନ। ହେଲେ ତା ପୂର୍ବରୁ ବିହାରକୁ ବିଶେଷ ରାଜ୍ୟ ଘୋଷଣା କରିବାକୁ ନେଇ ଜୋର ଧରିଛି ରାଜନୀତି। ଜେଡିୟୁର ବରିଷ୍ଠ ନେତା କେସି ତ୍ୟାଗୀ ନିର୍ବାଚନ ପ୍ରଚାର ବେଳେ ଲୋକଙ୍କ ଆଗରେ ଏମିତି ପ୍ରସଙ୍ଗ ଉଠାଇ ବିହାର ରାଜନୀତିକୁ ଆହୁରି ଉଷ୍ମ କରିଛନ୍ତି। କେବଳ ସେତିକି ନୁହେଁ, ତ୍ୟାଗୀଙ୍କ ମନ୍ତବ୍ୟର କିଛି ସମୟ ପରେ ଜେଡିୟୁ ଅଧ୍ୟକ୍ଷ ବଶିଷ୍ଠ ନାରାୟଣ ବିହାରକୁ ବିଶେଷ ରାଜ୍ୟ ଘୋଷଣା ଦାବିକୁ ଦୋହରାଇଛନ୍ତି। କହିଛନ୍ତି, ଆରମ୍ଭରୁ ଦଳ ଏହି ଦାବି କରିଆସୁଛି।
तो हम तो इस सवाल को बहुत पहले से उठाते रहे, नई मांग तो कोई नहीं है। अब इसलिए इसको हमारा ही मुद्दा पहले से है, आज का मुद्दा नहीं है, इसलिए इस पर विशेष कुछ कहने की जरूरत नहीं। हमारे अंदर है कि ये यदि होता है तो और बिहार के डेवलपमेंट में सहूलियत होगी।
ସେପଟେ ଜେଡିୟୁର ଏଭଳି ଦାବିକୁ ବିଜେପି କରିଛି ସମର୍ଥନ। ବିହାରକୁ ବିଶେଷ ରାଜ୍ୟ ମାନ୍ୟତା ମିଳିବା ଉଚିତ ବୋଲି କହିଛି ବିଜେପି।
नीचे से ऊपर तक एक ही गठबंधन की सरकार है और जो भी लाभ होगा तो बिहार को लाभ होगा। इसलिए बिहार के विकास के लिए, बिहार के समुचित विकास के लिए, बिहार को परम वैभव के शिखर पर ले जाने के लिए भारत के यशस्वी प्रधानमंत्री आदरणीय नरेंद्र मोदी जी कोई कसर नहीं छोड़ने वाले हैं।
ବିହାରରେ ବିଜେପି ଏବଂ ଜେଡିୟୁ ମଧ୍ୟରେ ରହିଛି ମେଣ୍ଟ। ରାଜ୍ୟରେ ଆହୁରି ଦୁଇ ପର୍ଯ୍ୟାୟ ମତଦାନ ଥିବାବେଳେ ଜେଡିୟୁ ସ୍ୱରରେ ବିଜେପି ସ୍ୱର ମିଳାଇବାକୁ ନେଇ ଘେରିଛନ୍ତି ବିରୋଧୀ। ଆରଜେଡି ଏବଂ କଂଗ୍ରେସ ଏହାକୁ ନେଇ ଜେଡିୟୁ ନେତା ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ବିହାର ସହ ପୁଣି ଛଳନା କରୁଛନ୍ତି ନୀତିଶ।
भूमिका तय किया जा रहा है मोदी जी के मत्था फोड़ने के लिए। अब तक क्यों नहीं लिए भैया, क्यों नहीं ले लिए? कौन रोका था? किसने हाथ बांधा था? अरे, जब जमीन खिसक गई है, जब ये विलुप्त होने वाले हैं डायनासोर्स की तरह, तो फिर से चाहिए हमको, दे दीजिए, दे दीजिए, फिर हम लेके आएंगे। अरे, ये सब धोखेबाज लोग हैं, ठग लोग हैं।
मुझे लगता है कि जेडीयू बीजेपी से अलग हटने को रास्ता ढूंढ रही है। उसे पता चल गया है कि नरेंद्र मोदी सत्ता में नहीं आ रहे।
ବିହାରରେ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ଥିବାବେଳେ ଜେଡିୟୁ ବିଶେଷ ରାଜ୍ୟ ମାନ୍ୟତା କରିବା ଏବଂ ବିଜେପି ଏହାକୁ ସମର୍ଥନ କରିବା ପଛରେ କ'ଣ ରହିଛି ରାଜନୀତି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।